ନମସ୍କାର ବନ୍ଧୁ, ମୁଁ ଗଦାଧର ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁ ଲୋକକୁ ସ୍ୱାଗତ ଜଣାଉଛି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି। ତେଣୁ ଆପଣ ପାଖରେ ଭୋଟର I card ନାହିଁ ବା ଜାଣିନାହାନ୍ତି ଆପଣଙ୍କର ଭୋଟର ID number, ଆପଣଙ୍କର କେଉଁ ବୁଥରେ ଆପଣ ଭୋଟ ଦେବେ, ଆପଣ ନିଜ ମୋବାଇଲରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦାବି ଦିଅନ୍ତୁ। ଏବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୋସେସ୍। ମୋବାଇଲରେ ଆପଣଙ୍କର ଗୁଗୁଲ୍ ବ୍ରାଉଜର୍ ଖୋଲି ww.nvsp.in click କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଖୋଲିବ। ଆପଣ ଦେଖୁଥିବେ ମୋବାଇଲରେ ସର୍ଚ୍ଚ ଇନ୍ ଇଲେକ୍ଟୋରାଲ୍ ରୋଲ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଆସିବ। ପ୍ରଥମେ ଆପଣ ଦେଖିପାରୁଥିବେ, ଆପଣଙ୍କର ନାଁଟା ଏଣ୍ଟ୍ରି କରିବେ। ସେକେଣ୍ଡରେ ଆପଣଙ୍କର ଫାଦର୍ସ ନେମ୍ ଏଣ୍ଟ୍ରି କରିବେ। ଥାର୍ଡ଼ରେ ଆପଣଙ୍କର ଏଜ୍ କିମ୍ବା ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ। ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଲେଖା ହେଇଛି। ଜେଣ୍ଡରରେ ଆପଣଙ୍କର ଫିମେଲ୍ କିମ୍ବା ମେଲ୍ ଆପଣ ସିଲେକ୍ସନ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ଲେଖା ହେଇଛି, ଷ୍ଟେଟ୍ ସିଲେକ୍ସନ୍ କରିବେ। ତାପରେ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର ଯେଉଁ କ୍ୟାପଚା ଲେଖା ହେଇଛି, ସେ କ୍ୟାପଚା ଦେଇକି ଆପଣ ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ସର୍ଚ୍ଚ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଡିଟେଲ୍ସ ଆସିଯିବ। ଯେଉଁ ଭ୍ୟୁ ଡିଟେଲ୍ସ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଡିଟେଲ୍ସ ଆସିଯିବ ଯେ ଭୋଟର ଇନଫର୍ମେସନ୍ ଡିଟେଲ୍ସ ଆପଣ ଆସିଯିବ। କେଉଁ ଷ୍ଟେଟ୍, ଆପଣ କେଉଁ ଆସେମ୍ବଲି ରହିଛନ୍ତି, ଆପଣଙ୍କର ନାଁ କ'ଣ, ଆପଣଙ୍କର ଜେଣ୍ଡର କ'ଣ, ଆପଣଙ୍କର EPIC number total ଆସିଯିବ, ଆପଣଙ୍କର ଫାଦର୍ସ ନେମ୍ ଆସିଯିବ, ଆପଣଙ୍କର ନମ୍ବର ଆସିଯିବ, ଆପଣଙ୍କର କେଉଁ ଗାଁ ଆସିଯିବ, ଆପଣଙ୍କର ସିରିଏଲ୍ ନମ୍ବର ଆସିଯିବ। ତାପରେ ଆପଣଙ୍କର ଯେଉଁ ସ୍ଥାନରେ ଆପଣ ଭୋଟ ଦେବେ, ତା ଡିଟେଲ୍ସ ଆସିଯିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ।